ଶ୍ରୀଲଙ୍କାରେ ଇରାନୀ ଜାହାଜକୁ ଆକ୍ରମଣ କରାଯାଇଛି, ଯେଉଁଥିରେ 80 ଲୋକଙ୍କର ମୃତ୍ୟୁ ହୋଇଥିବା ସମୟରେ ଅନେକ ଲୋକ ନିଖୋଜ ହୋଇଛନ୍ତି। ନିଖୋଜ ଲୋକଙ୍କ ସଂଖ୍ୟା ପ୍ରାୟତଃ 101 ବୋଲି ଜଣାପଡ଼ିଛି। ଜାହାଜରେ ଥିବା 80 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଶ୍ରୀଲଙ୍କା ଉପକୂଳରେ ହୋଇଛି ଇଏ ବଡ଼ ଧରଣର ଆକ୍ରମଣ। ଇରାନୀ ଜାହାଜ ଉପରେ ଶ୍ରୀଲଙ୍କା ଉପକୂଳରେ ବଡ଼ ଧରଣର ଆକ୍ରମଣ ହୋଇଛି, ଯାହାଫଳରେ 80 ଲୋକ ମୃତ୍ୟୁବରଣ କରିଛନ୍ତି। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଇରାନ ଯୁଦ୍ଧ ଜାହାଜ ଉପରେ ଆମେରିକାର ବଡ଼ ଆକ୍ରମଣ ଏବଂ ଯୁଦ୍ଧ ଜାହାଜରେ ଥିବା ବ୍ୟକ୍ତି ବିଶେଷମାନଙ୍କ ମଧ୍ୟରୁ 80 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 101ରୁ ଅଧିକ ଲୋକ ନିଖୋଜ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇରାନ ଉପକୂଳରେ ଇରାନୀ ଜାହାଜ ରହିଥିଲା ଏବଂ ରହିଥିଲା, ଶ୍ରୀଲଙ୍କା ଉପକୂଳରେ ଇରାନୀ ଜାହାଜ ରହିଥିଲା ଏବଂ କିଭଳି ଭାବରେ ତାକୁ ଆମେରିକା ଆକ୍ରମଣ କରିଛି ଏବଂ ସେଠାରେ ଥିବା 80 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଏବଂ ଧୀରେ ଧୀରେ କିଭଳି ଭାବରେ ମଧ୍ୟପ୍ରାଚ୍ୟ ବର୍ତ୍ତମାନ ସଂଘର୍ଷମୟ ସ୍ଥିତି ଉପୁଜୁଛି ମଧ୍ୟପ୍ରାଚ୍ୟରେ ଏବଂ ପଞ୍ଚମ ଦିନରେ ହଜାରେ ମୃତ୍ୟୁ ସଂଖ୍ୟା ଟପିଛି। ଇରାନ ସ୍କୁଲ ଉପରେ ଆକ୍ରମଣ ଘଟଣାରେ ସମସ୍ତ 175 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ସେପଟେ ଯେଉଁ ଶ୍ରୀଲଙ୍କା ଉପକୂଳରେ ଥିବା ଇରାନୀ ଜାହାଜକୁ ଆକ୍ରମଣ କରାଯାଇଛି ଆମେରିକା ଦ୍ୱାରା, ସେଥିରେ 80 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 101 ଜଣ ନିଖୋଜ ରହିଛନ୍ତି। ଏବଂ ଇଏ ସବୁ ସମଗ୍ର ଯୁଦ୍ଧରେ ସାଉଦି ଆରବ ମଧ୍ୟ ଆକ୍ରମଣ କରିପାରେ ବୋଲି ଗୋଟେ ପ୍ରକାର ସୂଚନା ସାମ୍ନାକୁ ଆସୁଛି। ଶ୍ରୀଲଙ୍କାରେ ଇରାନୀ ଜାହାଜକୁ ଆକ୍ରମଣ କରାଯାଇଛି, ଯେଉଁଥିରେ 80 ଲୋକଙ୍କର ମୃତ୍ୟୁ ହୋଇଥିବା ସମୟରେ ଅନେକ ଲୋକ ନିଖୋଜ ହୋଇଛନ୍ତି। ନିଖୋଜ ଲୋକଙ୍କ ସଂଖ୍ୟା ପ୍ରାୟତଃ 101 ବୋଲି ଜଣାପଡ଼ିଛି। ଜାହାଜରେ ଥିବା 80 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଶ୍ରୀଲଙ୍କା ଉପକୂଳରେ ହୋଇଛି ଇଏ ବଡ଼ ଧରଣର ଆକ୍ରମଣ। ଇରାନୀ ଜାହାଜ ଉପରେ ଶ୍ରୀଲଙ୍କା ଉପକୂଳରେ ବଡ଼ ଧରଣର ଆକ୍ରମଣ ହୋଇଛି, ଯାହାଫଳରେ 80 ଲୋକ ମୃତ୍ୟୁବରଣ କରିଛନ୍ତି। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ଇରାନ ଯୁଦ୍ଧ ଜାହାଜ ଉପରେ ଆମେରିକାର ବଡ଼ ଆକ୍ରମଣ ଏବଂ ଯୁଦ୍ଧ ଜାହାଜରେ ଥିବା ବ୍ୟକ୍ତି ବିଶେଷମାନଙ୍କ ମଧ୍ୟରୁ 80 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 101ରୁ ଅଧିକ ଲୋକ ନିଖୋଜ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇରାନ ଉପକୂଳରେ ଇରାନୀ ଜାହାଜ ରହିଥିଲା ଏବଂ ରହିଥିଲା, ଶ୍ରୀଲଙ୍କା ଉପକୂଳରେ ଇରାନୀ ଜାହାଜ ରହିଥିଲା ଏବଂ କିଭଳି ଭାବରେ ତାକୁ ଆମେରିକା ଆକ୍ରମଣ କରିଛି ଏବଂ ସେଠାରେ ଥିବା 80 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଏବଂ ଧୀରେ ଧୀରେ କିଭଳି ଭାବରେ ମଧ୍ୟପ୍ରାଚ୍ୟ ବର୍ତ୍ତମାନ ସଂଘର୍ଷମୟ ସ୍ଥିତି ଉପୁଜୁଛି ମଧ୍ୟପ୍ରାଚ୍ୟରେ ଏବଂ ପଞ୍ଚମ ଦିନରେ ହଜାରେ ମୃତ୍ୟୁ ସଂଖ୍ୟା ଟପିଛି। ଇରାନ ସ୍କୁଲ ଉପରେ ଆକ୍ରମଣ ଘଟଣାରେ ସମସ୍ତ 175 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ସେପଟେ ଯେଉଁ ଶ୍ରୀଲଙ୍କା ଉପକୂଳରେ ଥିବା ଇରାନୀ ଜାହାଜକୁ ଆକ୍ରମଣ କରାଯାଇଛି ଆମେରିକା ଦ୍ୱାରା, ସେଥିରେ 80 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 101 ଜଣ ନିଖୋଜ ରହିଛନ୍ତି। ଏବଂ ଇଏ ସବୁ ସମଗ୍ର ଯୁଦ୍ଧରେ ସାଉଦି ଆରବ ମଧ୍ୟ ଆକ୍ରମଣ କରିପାରେ ବୋଲି ଗୋଟେ ପ୍ରକାର ସୂଚନା ସାମ୍ନାକୁ ଆସୁଛି।